ହାତୀ ପା ପା ବୋଲି ଫୁସ୍। ଓଡ଼ିଶାରେ ଭାରତ ରାଷ୍ଟ୍ର ସମିତିର ସ୍ଥିତିକୁ ଦେଖିଲେ ଏବେ ପଲିଟିକାଲ ଖଟିରେ ଏମିତି ହିଁ ଆଲୋଚନା ଚାଲିଛି। ବିଆରଏସ୍ ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଯେଉଁ ସ୍ୱପ୍ନ ଦେଖାଇଥିଲେ, ସେଥିରେ ପାଣି ପଶିଯାଇଛି। ବଡ଼ ବଡ଼ ନେତାମାନଙ୍କୁ ବଡ଼ ବଡ଼ ଦାୟିତ୍ୱ ଦିଆଯିବ। ସଂଗଠନ ପାଇଁ ଯାହା ଅର୍ଥ ଆବଶ୍ୟକ ପଡ଼ିବ, ତାହା ବି ଯୋଗାଇ ଦିଆଯିବ। ପ୍ରତି ନିର୍ବାଚନ ମଣ୍ଡଳୀରେ ହେବ ସମାବେଶ। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା। ଯେଉଁ ନେତାମାନଙ୍କର ବିଜୟ ସମ୍ଭାବନା ଅଧିକ ଥିବ, ତାଙ୍କୁ ସଂଗଠନ ଓ ନିର୍ବାଚନ ପାଇଁ ଅଧିକ ଟଙ୍କା ମିଳିବ। ଏଭଳି ସ୍ୱପ୍ନ ଦେଖାଇଥିଲେ କେସିଆରଙ୍କ ଟିମ୍। ଚାର୍ଟାର୍ଡ ଫ୍ଲାଇଟ୍ରେ ଯାଇ ବିଆରଏସ୍ କାର୍ ଚଢ଼ିବା ପରେ ଓଡ଼ିଶା ନେତାମାନେ ବେଶ ଉତ୍ସାହିତ ହୋଇପଡ଼ିଥିଲେ। ଭୁବନେଶ୍ୱରରେ ବଡ଼ ପାର୍ଟି ଅଫିସ ହେବ ବୋଲି ଚର୍ଚ୍ଚା ବି ହୋଇଥିଲା। ବିଜେଡି ଓ ବିଜେପିକୁ କାଉଣ୍ଟର କରିବା ପାଇଁ media management, social media activity ଉପରେ ବି ଫୋକସ୍ କରାଯାଇଥିଲା। କିନ୍ତୁ ଏବେ ବିଆରଏସ୍କୁ ନେଇ ସୃଷ୍ଟି ହୋଇଥିବା ଜୁଆରରେ ଭଟ୍ଟା ପଡ଼ିଯାଇଛି। ଆଗକୁ କ'ଣ ହେବ, ସେ ନେଇ ଅନ୍ଧାରରେ ରହିଛନ୍ତି ନେତା। ଦଳ ଓଡ଼ିଶାରେ ଆଗେଇବ ନା କେବଳ ସାଇନବୋର୍ଡ ହୋଇ ରହିବ, ତାହା ସ୍ପଷ୍ଟ ହୋଇପାରୁନାହିଁ। ପ୍ରଥମ ଥର ପାଇଁ ବିଆରଏସ୍ ଭଳି ଏକ ଦଳରେ ଓଡ଼ିଶାର ବହୁ ପୂର୍ବତନ ସାଂସଦ ଓ ବିଧାୟକମାନେ ଯୋଗ ଦେଇଥିଲେ। ଅତୀତରେ କୌଣସି ଦଳରେ ଏକାବେଳେ ଏତେ ସଂଖ୍ୟକ ଓଡ଼ିଶା ନେତା ଯୋଗ ଦେବାର ନଜିର ନାହିଁ। ରାଜନୀତିକ ମହଲରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ବିଆରଏସ୍ ଏକ ଧନୀ ଦଳ ହୋଇଥିବାରୁ ଏହା ଅର୍ଥ ଖର୍ଚ୍ଚ କରିବ ବୋଲି ନେତାଙ୍କ ମନରେ ଧାରଣା ସୃଷ୍ଟି ହୋଇଥିଲା। ବାର ବାର ହାରିଥିବା ଓ ନିର୍ବାଚନ ପାଇଁ ପାଖରେ ପର୍ଯ୍ୟାପ୍ତ ଅର୍ଥ ନଥିବା ନେତାମାନେ ଟଙ୍କା ଆଶାରେ ହିଁ ଦଳରେ ମିଶିଥିଲେ। କିନ୍ତୁ ଏଯାଏ ତେଲେଙ୍ଗାନାରୁ ଆଶାନୁରୂପ ଟଙ୍କା ଆସିପାରି ନାହିଁ। ଏହି ଭିଟାମିନ ଏମ୍ ଅର୍ଥାତ୍ ମନି ଅଭାବରୁ ବର୍ତ୍ତମାନ ବିଆରଏସ୍ର କାର୍ଯ୍ୟ ଓଡ଼ିଶାରେ ଠପ୍ ହୋଇଯାଇଛି। ଖାଲି ସେତିକି ନୁହେଁ, ଦଳରୁ କୋଣଠେସା ହେବା ସହ ନିର୍ବାଚନ ମଣ୍ଡଳୀରେ ଶକ୍ତି ହରାଇଥିବା ନେତାମାନେ ବିଆରଏସ୍ରେ ସାମିଲ ହେଉଛନ୍ତି ବୋଲି କେସିଆରଙ୍କ ପାଖକୁ ବାର୍ତ୍ତା ଯାଇଛି। ସେହିପରି ଓଡ଼ିଶାରେ ବିଆରଏସ୍ର ନେତୃତ୍ୱ ନେବା ଭଳି ନେତାଙ୍କର ବି ଅଭାବ ରହିଛି। ଏବେ ଯେଉଁ ନେତାମାନେ ସାମିଲ ହେଉଛନ୍ତି, ସେମାନଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ହିଁ ପରିଚିତି ରହିଛି। କିଛି ନେତାଙ୍କର କେବଳ ଜିଲ୍ଲା ସ୍ତରରେ ହିଁ ପରିଚୟ ଅଛି। ସାରା ଓଡ଼ିଶାରେ ପରିଚୟ ଥିବା ଭଳି ନେତା ନଥିବାରୁ କେସିଆର ପଛେଇ ଯାଇଥିବା ଚର୍ଚ୍ଚା ହେଉଛି। ତେବେ ଆଗକୁ ନିର୍ବାଚନୀ ବାତାବରଣ ସରଗରମ ହେବାର ଥିବାବେଳେ ଓଡ଼ିଶା ପାଇଁ ବିଆରଏସ୍ କି ରଣନୀତି କରିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odia spot news.